ମହିଳାଙ୍କୁ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସଶକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମିଶନ ଶକ୍ତି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ତାଲିମ ମଧ୍ୟ ଦିଆଯାଉଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସହ ଯୋଡ଼ି ସେମାନଙ୍କୁ ଆହୁରି ସଶକ୍ତ କରାଯାଉଛି। ସେଥିପାଇଁ ମିଶନ ଶକ୍ତିର ଅଧିକାରୀମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନ ଗସ୍ତ ସେମାନଙ୍କୁ ସଫଳତାର ଗୁରୁମନ୍ତ୍ର ଦେଉଛି। ଏହି କ୍ରମରେ ମିଶନ ଶକ୍ତି ଆଡ଼ଭାଇଜର ଲୋପାମୁଦ୍ରା ବକ୍ସି ପାତ୍ର ଘଷିପୁରା ବ୍ଲକ ଗସ୍ତ କରି ସେଠାରେ ମିଶନ ଶକ୍ତି ମହିଳାଙ୍କ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଥିସହିତ ସରକାରଙ୍କ ତରଫରୁ ମିଶନ ଶକ୍ତି ମହିଳାଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ଯୋଜନା ଓ ଆଗାମୀ ରୂପରେଖ ସମ୍ପର୍କରେ କହିଛନ୍ତି।
ଆଜି ଆମେ ଘସିପୁରା ବ୍ଲକର ବିଭିନ୍ନ ମା ମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରଡକ୍ଟ, ବିଭିନ୍ନ କନଭର୍ଜେନ୍ସ ପ୍ରୋଗ୍ରାମରେ ସେମାନେ ଯୋଉ କାମ କରୁଛନ୍ତି, ମିଶନ ଶକ୍ତି ବିଭାଗ ତରଫରୁ ଆଜି ଆମର ଏଇ ସେମାନଙ୍କ ସହିତ ଆଲୋଚନା ଥିଲା, ଜିପିଏଲ୍ଏଫ୍ ଲିଡର୍ସ, ବିଏଲ୍ଏଫ୍ ଲିଡର୍ସ ଏବଂ କମ୍ୟୁନିଟି କ୍ୟାଡରର। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମିଶନ ଶକ୍ତି ବିଭାଗ ଦ୍ୱାରା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କୁ ଆର୍ଥିକ ଏବଂ ସାମାଜିକ ସ୍ତରରେ କେମିତି ତାଙ୍କୁ ସଶକ୍ତ କରାଯିବ, ସମାଜ ମୁଖ୍ୟ ସ୍ରୋତରେ କେମିତି ସାମିଲ କରାଯିବ, ଯୋଉ ଉଦ୍ଦେଶ୍ୟ ନେଇ ମିଶନ ଶକ୍ତି ବିଭାଗ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଚିନ୍ତାଧାରା ଥିଲା, ମାନସ କନ୍ୟା ତାଙ୍କର ମିଶନ ଶକ୍ତି ଯୋଜନାରୁ ବର୍ତ୍ତମାନ ଗୋଟେ ବିଭାଗରେ ପରିବର୍ତ୍ତନ ହେଇଛି।
ଏହି କାର୍ଯ୍ୟକ୍ରମରେ ବିଧାୟକ ବଦ୍ରିନାରାୟଣ ପାତ୍ର, ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ, ମିଶନ ଶକ୍ତି ଅଧିକାରୀ ସରୋଜ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। କିପରି ମିଶନ ଶକ୍ତି ମାମାନେ ଆହୁରି ଆଗକୁ ଯାଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମିଶନ ଶକ୍ତି ମାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।